ରୂପା ଆଉ ସୋନାଲି ଷଷ୍ଠ ଶ୍ରେଣୀରେ ପଢୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ସ୍କୁଲରେ ବହୁତ ମଜାମସ୍ତି ବି କରୁଥିଲେ। ରୂପାର ବାପା ଜଣେ ପୋଲିସ ଅଫିସର ଥିଲେ ଆଉ ସୋନାଲିର ବାପା ଜଣେ ଡକ୍ଟର ଥିଲେ। ସେମାନେ ନିଜ ପରିବାରକୁ ଧ୍ୟାନ ଦେବା ସହ ନିସ୍ୱାର୍ଥପର ଭାବରେ ଡ୍ୟୁଟି ମଧ୍ୟ କରୁଥିଲେ। ଏମିତି ଦିନେ, ବାପା, ଆସନ୍ତା ମାସରେ ଆପଣ ଡ୍ୟୁଟିରୁ ଛୁଟି ନେଇ ନିଅନ୍ତୁ ନା, ଶିମିଳିପାଳ ନ୍ୟାସନାଲ ପାର୍କ ବୁଲିବାକୁ ଯିବା।
ଠିକ ଅଛି ରୂପା, ମୁଁ ଛୁଟି ନେଇ ନେବି, ଆମେ ସମସ୍ତେ ମିଶି ଯିବା।
ରୂପା ଏକଥା ଫୋନ କରି ସୋନାଲିକୁ କହେ, ହ୍ୟାଲୋ ସୋନାଲି, ଶୁଣନା, ଆମ ପୁରା ଫ୍ୟାମିଲି ଆର ମାସରେ ଶିମିଳିପାଳ ଟ୍ରିପରେ ଯାଉଛୁ। ତୁ ବି ତୋ ବାପାଙ୍କୁ କହନା, ତାହେଲେ ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଯିବା, ବହୁତ ମଜା ଆସିବ। ବାପା, ମୋ ସାଙ୍ଗ ରୂପା ତା ପରିବାର ସହ ଶିମିଳିପାଳ ଯାଉଛି, ଆମେ ବି ତାଙ୍କ ସହ ଯିବା ନା? ଆପଣ ଆର ମାସକୁ ହସ୍ପିଟାଲରୁ ଛୁଟି ନେଇ ନିଅନ୍ତୁ ନା।
ହଉ, ଠିକ ଅଛି। ମୋ ଗେହ୍ଲି ଝିଅର କଥାରେ ମୁଁ କେମିତି ମନା କରିବି? ଆମେ ନିଶ୍ଚୟ ଯିବୁ।
ତା ପରଦିନ ରୂପା ଆଉ ସୋନାଲି ବସ୍ ଷ୍ଟପରେ ଦେଖା ହୁଅନ୍ତି। ଏବେ ଆମେ ପିକନିକରେ ଫୁଲ ମସ୍ତି କରିବୁ। ହଁ, ବହୁତ ମଜା ବି ଆସିବ। ରୂପା ଆଉ ସୋନାଲି ଏମିତି ବହୁତ ସମୟ ଧରି ସ୍କୁଲ ବସ୍ର ଅପେକ୍ଷା କରନ୍ତି, କିନ୍ତୁ ବସ୍ ଆସେନି। ଆରେ, 11ଟା ବାଜିଗଲାଣି, ଏବେ ଯାଏଁ ବସ୍ କଣ ପାଇଁ ଆସିଲାନି? ସେତିକି ବେଳେ ବସ୍ ଡ୍ରାଇଭର ଖାଲି ବସ୍ ନେଇ ପହଞ୍ଚେ ଆଉ କହେ, ପିଲାମାନେ, ପୁରା ଦେଶରେ ଭାଇରସ ସଂକ୍ରମିତ ହେଉଛି, ସ୍କୁଲ ଏବେ ବନ୍ଦ ରହିବ। କାଲିଠାରୁ ପୁରା ଦେଶରେ ଲକଡାଉନ ଆରମ୍ଭ ହେଉଛି, ତୁମେମାନେ ଘରକୁ ଫେରିଯାଅ। ଏକଥା ଶୁଣି ଦୁଇ ସାଙ୍ଗ ନିରାଶ ହୋଇ ଘରକୁ ଫେରି ଆସନ୍ତି। ରୂପା ଘରେ ପହଞ୍ଚି ତା ମାକୁ ପଚାରେ, ମା, ବାପା କୁଆଡ଼େ ଗଲେ? ଝିଅ, ବାପାଙ୍କର କଲ୍ ଆସିଥିଲା, ସେ ଅର୍ଜେଣ୍ଟ କାମରେ ଡ୍ୟୁଟିକୁ ବାହାରି ଗଲେ। କଣ? ଏତେ ଦିନରେ ତ ଘରକୁ ଆସିଥିଲେ, ପୁଣି ଚାଲିଗଲେ? ଏବେ ଆମେ ପିକନିକ କେମିତି ଯିବୁ? ସେପଟେ ସୋନାଲିର ବାପା ବି ହସ୍ପିଟାଲକୁ ଯିବା ପାଇଁ ରେଡି ହେଉଥାନ୍ତି। ବାପା, ବାପା, ସନ୍ଧ୍ୟାରେ ଶୀଘ୍ର ଫେରି ଆସିବ ନା, ଆମେ ସମସ୍ତେ ମିଶି ଲୁଡୁ ଖେଳିବା।
ଠିକ ଅଛି ମା।
ସୋନାଲି ବହୁତ ରାତି ଯାଏଁ ତା ବାପାଙ୍କୁ ଅପେକ୍ଷା କରେ, କିନ୍ତୁ ତା ବାପା ଘରକୁ ଫେରନ୍ତିନି। ମୋ ବାପା ଏବେ ଯାଏଁ ଆସୁନାହାନ୍ତି କଣ ପାଇଁ? ମୁଁ ଏବେ ତାଙ୍କୁ କଲ୍ କରୁଛି। ସୋନାଲି ତା ବାପାଙ୍କୁ କଲ୍ କରେ। ବାପା, ତୁମେ ଘରକୁ କେତେବେଳେ ଆସିବ?
ନାଇଁ ରେ ମା, ଆଜି ଆସିପାରିବିନି। ହସ୍ପିଟାଲରେ ବହୁତ ରୋଗୀ ଅଛନ୍ତି। ଏବେ ଶହ ଶହ କରୋନା କେସ୍ ଆସୁଛି, ତାଙ୍କର ଚିକିତ୍ସା କରିବାକୁ ପଡିବ। ଆଉ ଶୁଣ ସୋନାଲି, ଘରୁ ବାହାରକୁ ଜମା ଯିବୁନି, ମାକୁ ବି ବୁଝେଇ ଦବୁ।
ସେପଟେ ରୂପାର ବାପା ବି ଅମାନିଆ ଲୋକଙ୍କୁ ରାସ୍ତାକୁ ବାହାରିବାକୁ ଅଟକଉଥିଲେ ଆଉ ସମସ୍ତଙ୍କୁ ବୁଝଉଥିଲେ।
ଶୁଣନ୍ତୁ ଆଜ୍ଞା, ଘରୁ ବାହାରକୁ ଯାଆନ୍ତୁନି।
ଆରେ, ମୁଁ ମୋ ସ୍ତ୍ରୀ ପାଇଁ ଔଷଧ ଆଣିବାକୁ ଯାଉଛି।
ଠିକ ଅଛି, ତାହେଲେ ମେଡିକାଲରୁ ନିଜ ପାଇଁ ଗୋଟେ ମାସ୍କ ବି କିଣି ନେବେ, ଆଉ ବିନା ମାସ୍କରେ ଏପଟେ ସେପଟେ ଜମା ଯାଆନ୍ତୁନି।
ରୂପାର ବାପାଙ୍କୁ ସାଙ୍ଗେ ସାଙ୍ଗେ ଫୋନ ଆସେ ଯେ ତାଙ୍କୁ ଦିନପୁର ଗାଁକୁ ଯାଇ ଚାରି ଜଣ ଲୋକଙ୍କୁ ଧରିବାର ଅଛି, ଯୋଉମାନେ କି ବିଦେଶରୁ ଆସିଛନ୍ତି, କାରଣ ତାଙ୍କ ଦ୍ୱାରା ଭାଇରସ ସଂକ୍ରମିତ ହୋଇପାରେ। ତେଣୁ ସରକାର ଏକଥା ଘୋଷଣା କରିଥିଲେ ଯେ ତାଙ୍କୁ କ୍ୱାରେଣ୍ଟାଇନରେ ନେଇ ରଖିବା ପାଇଁ। ତେଣୁ ରୂପାର ବାପା ସେଇ ଚାରି ଜଣଙ୍କୁ ଧରିବା ପାଇଁ ଟିମ୍ ସହ ସେ ଗାଁକୁ ଯାଇ ପହଞ୍ଚନ୍ତି। କିନ୍ତୁ ସେ ଗାଁର ଲୋକମାନେ କିଛି ନ ବୁଝି, କିଛି ନ ସୁଝି ଓଲଟା ପୋଲିସ ମାନଙ୍କ ଉପରକୁ ଟେକା ଫୋପାଡ଼ନ୍ତି। ରୂପାର ବାପାର ମୁଣ୍ଡରେ ବି ଗୋଟେ ଟେକା ଆସି ବାଜିଯାଏ ଆଉ ସେ ହସ୍ପିଟାଲରେ ଆଡମିଟ୍ ହେଇଯାଆନ୍ତି। ବାପା, ଆପଣଙ୍କର ଇଏ କଣ ହେଲା? ଆପଣ କେବେ ଘରକୁ ଆସିବେ?
କାନ୍ଦନି ରୂପା, ମୁଁ ଶୀଘ୍ର ଭଲ ହୋଇ ଘରକୁ ଫେରି ଆସିବି।
ଏମିତି ଦିନେ ରୂପାକୁ ସୋନାଲିର ଫୋନ ଆସେ।
ହ୍ୟାଲୋ ରୂପା, ତୁ ଜାଣିଛୁ ନା ସେଇ ଯୋଉ ବସ୍ର ଡ୍ରାଇଭର ଅଙ୍କଲ ଥିଲେ? ହଁ, ସେଦିନ ଯିଏ ଆମକୁ ଘରକୁ ଫେରିବାକୁ କହିଥିଲେ ତ? ହଁ, ତାଙ୍କର କରୋନାରେ ନା ମୃତ୍ୟୁ ହୋଇଗଲା। ଆଉ ଜାଣିଛୁ, ଆମ କ୍ଲାସର ଗୌରବ ବି ବେମାର ଅଛି। କ୍ଲାସର ସବୁ ପିଲା ତା ପାଇଁ ଟଙ୍କା ସହଯୋଗ କରୁଛନ୍ତି, ଯେମିତି ସେ ଠିକ ହେଇଯାଉ। ତୁ ବି ପାରିବୁ ଯଦି ସାହାଯ୍ୟ କର। ହଁ ସୋନାଲି, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏପଟେ ସୋନାଲିର ବାପା ଦିନ ରାତି ଲାଗିପଡ଼ି କରୋନା ରୋଗୀଙ୍କ ଚିକିତ୍ସା କରୁଥିଲେ। ଦିନେ ସୋନାଲି ତା ବାପାଙ୍କୁ ଫୋନ କରେ। ହ୍ୟାଲୋ ବାପା, ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିବାକୁ ଯାଉଛନ୍ତି। ମା ଗର୍ଭବତୀ ଅଛନ୍ତି। ବାପା, ପ୍ଲିଜ ଥରେ ଘରକୁ ଆସନ୍ତୁ ନା। ସୋନାଲିର ବାପା ନିଜ ପରିବାରକୁ ଦେଖା କରିବାକୁ ଯାଆନ୍ତି, କିନ୍ତୁ ଘର ଭିତରକୁ ପଶନ୍ତିନି। ଦୂରରେ ଛିଡ଼ା ହୋଇ କଥାବାର୍ତ୍ତା କରନ୍ତି ଆଉ ସମସ୍ତଙ୍କୁ ଯତ୍ନ ନେବାକୁ କହି ଫେରିଯାଆନ୍ତି। ସୋନାଲି ଆଖିରେ ଲୁହ ଆସିଯାଏ ଆଉ ସେ ତା ବାପାଙ୍କୁ ବିଦାୟ ଦିଏ। ଭାଇରସ ମାରାତ୍ମକ ହେବା ସତ୍ତ୍ୱେ ସୋନାଲିର ବାପା ନିଜ ଜୀବନକୁ ଖାତିର ନ କରି ସବୁ ରୋଗୀଙ୍କୁ ଭଲ କରିବାକୁ ପ୍ରାଣପଣେ ଚେଷ୍ଟା କରୁଥାନ୍ତି। ସେପଟେ ପୋଲିସ ଫୋର୍ସର ସଂଖ୍ୟା କମ୍ ଥିବାରୁ ରୂପାର ବାପା ବି ଏକୁଟିଆ ସବୁ ଜାଗାକୁ ଯାଇ ଘରେ ଘରେ ଲୋକଙ୍କୁ ସଚେତନ କରୁଥାନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଦିନ ରାତି ବାହାରେ ଜଗି ରହିଥାନ୍ତି। ଏ ମହାମାରୀ କାଳରେ ଆମେ ସମସ୍ତେ ସିନା ଭଲରେ ଘରେ ରହିଛୁ, କିନ୍ତୁ ଆମକୁ ସୁରକ୍ଷିତ ରଖିବା ପାଇଁ ଆଉ ଶହ ଶହ ରୋଗୀଙ୍କ ଜୀବନ ରକ୍ଷା କରିବା ପାଇଁ ଡାକ୍ତର ଆଉ ପୋଲିସ ବାହିନୀ ଦିନକୁ ରାତି ଆଉ ରାତିକୁ ଦିନ କରି ଘର ବାହାରେ ରହି ଆମର ସୁରକ୍ଷା କରୁଛନ୍ତି। ଏମିତିକି ମାସ ମାସ ଧରି ସେମାନେ ତାଙ୍କ ପରିବାରକୁ ବି ଦେଖା କରିବାକୁ ଯାଇପାରୁନାହାନ୍ତି। ତେଣୁ ସେଇମାନେ ହିଁ ଆମର ପ୍ରକୃତ ହିରୋ। ତାଙ୍କୁ ସହଯୋଗ କରିବା ଏବଂ ତାଙ୍କର ସମ୍ମାନ କରିବା। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।